ଝିମିଟି ଖେଳରୁ ମହାଭାରତ। ଶୁଦ୍ଧିକ୍ରିୟାରେ ଗୋଡ଼ଧୁଆକୁ ନେଇ ମରଣାନ୍ତକ ଆକ୍ରମଣ। ଝାରସୁଗୁଡ଼ା ରେଙ୍ଗାଲି ଥାନା ପିଥିଣ୍ଡା ଗାଁର ଅନାମ ମାଝୀ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି। ଅଭିଯୁକ୍ତକୁ ଗିରଫ ପରେ କୋର୍ଟ ଚାଲାଣ। କଟକ ବିଜେଡିରେ ବଡ଼ ହଲଚଲ। ଆଜି ବିଜେପିରେ ମିଶିପାରନ୍ତି ପ୍ରଭାତ ବିଶ୍ୱାଳ ପୁଅ ସୌଭିକ ବିଶ୍ୱାଳ। ସକାଳୁ ସକାଳୁ ବାସଭବନ ବାହାରେ ଜମିଛି ସମର୍ଥକଙ୍କ ଭିଡ଼। ଏଫ୍ଏମ୍ କଲେଜ ଛାତ୍ରୀ ଆତ୍ମହତ୍ୟାକୁ ପୁରିଲା ବର୍ଷେ, ହେଲେ ଏଯାଏ ଦାଖଲ ହୋଇନି ଚାର୍ଜସିଟ୍। ମାମଲାର କେବେ ହେବ ଚାର୍ଜ ଫ୍ରେମ୍, କେବେ ଆରମ୍ଭ ହେବ ଶୁଣାଣି, ଉଠିଲା ପ୍ରଶ୍ନ। ଜୁଲାଇ 12 କଲେଜ କ୍ୟାମ୍ପସରେ ଆତ୍ମହତ୍ୟା ଦେଇଥିଲେ ଛାତ୍ରୀ। ଜୁଲାଇ 14ରେ ଚିକିତ୍ସାଧୀନ ଅବସ୍ଥାରେ ହୋଇଥିଲା ମୃତ୍ୟୁ। ଦୂର ହୋଇନି ଦୁର୍ଦ୍ଦଶା, ପୁଣି ଘାରିଣାଲେ ଲଘୁଚାପ ଭୟ। 10 ଦିନ ପର୍ଯ୍ୟନ୍ତ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା, ସତର୍କ କଲା ପାଣିପାଗ ବିଭାଗ। କାଲିଠୁ ବଢ଼ିବ ବର୍ଷାର ପରିମାଣ। ମୟୂରଭଞ୍ଜ ଉଦଳା ରୁଟ୍ରେ ଆଜିଠୁ ବସ୍ ଚଳାଚଳ ବନ୍ଦ। କଣ୍ଡକ୍ଟରଙ୍କୁ ଆକ୍ରମଣ ଘଟଣାର ପ୍ରତିବାଦ ନେଇ ବସ୍ ଚଳାଚଳ ବନ୍ଦ। ଆକ୍ରମଣକାରୀଙ୍କୁ ଗିରଫ ଦାବିରେ ବନ୍ଦ ଡାକରା। ବସ୍ଷ୍ଟାଣ୍ଡରେ ଅଟକିଛି ଏକାଧିକ ବସ୍। ଅଣସର ଘରେ ସୁସ୍ଥ ହେଲେ ମହାପ୍ରଭୁ। ଆଜି ମହାପ୍ରଭୁଙ୍କ ସୁସ୍ଥ ଖବର ଗଜପତିଙ୍କୁ ଜଣାଇବା ପାଇଁ ହେବ ରାଜପ୍ରସାଦ ବିଜେ ନୀତି। ବିଶ୍ୱପ୍ରସିଦ୍ଧ ରଥଯାତ୍ରା ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ଏବଂ ଇଂଲଣ୍ଡରେ ଭାରତର ଶୋଚନୀୟ ପରାଜୟ। 4-0 ସିରିଜ୍ ଜିତିଲା ଘରୋଇ ଦଳ। ଲଜ୍ଜାଜନକ ପରାଜୟ ପରେ ଟି-20 ଶୀର୍ଷ ତାଲିକାରୁ ଖସିଲା ଭାରତ। ପଦାରେ ପଡ଼ିଲା ବୋଲିଂ ଓ ବ୍ୟାଟିଂ ଦୁର୍ବଳତା।
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।